କେନ୍ଦ୍ର ସରକାର 44 ଶ୍ରମ ଆଇନକୁଉଚ୍ଛେଦ କରି 4 ଶ୍ରମ ସଂହିତା ଆଣିବାର 4 ବର୍ଷ ପୁରିଛି। ଏହା ଶ୍ରମିକ ବିରୋଧୀ, ତେଣୁ ଏହାକୁ ବାତିଲ ଦାବିରେ ଆଇଏଫଟିୟୁ ରାଜ୍ୟ କମିଟି ପଷରୁ ଦକ୍ଷିଣାଞ୍ଚଳ ରାଜସ୍ବ କମିଶନର ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସୋମବାର ବିକ୍ଷୋଭ ପ୍ରଦର୍ଶନ ଆଇଏଫଟିୟୁର ବିକ୍ଷୋଭ କରାଯାଇଛି। କମିଟିର ଶତାଧିକ କର୍ମୀ କମାପଲ୍ଲୀଛକରୁ ଶୋଭାଯାତ୍ରାରେ ଆରଡିସିଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏକ ପ୍ରତନିଧ୍ ଦଳ ଆରଡିସିଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 22 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। ଆଇଏଫଟିୟୁ ରାଜ୍ୟ ସଭାପତି ପ୍ରତାପ ପ୍ରଧାନ କେନ୍ଦ୍ରରେ ଭାଜପା ଓ ଆରଏସଏସ ସରକାରର ଶ୍ରମିକ ଓ କର୍ମଚାରୀ ବିରୋଧୀ ନୀତିର ନିନ୍ଦା କରିଥିଲେ। 9 ଦଶକ ଧରି ଦେଶର ଶ୍ରମିକ ଶ୍ରେଣୀଙ୍କ ଲଢେଇ ଫଳରେ ମିଳିଥିବା 44 ଶ୍ରମ ଆଇନକୁ ବିଲୋପ କରି 4 ଶ୍ରମ ସଂହିତା ଲାଗୁ କରିବା ବିଦେଶୀ କର୍ପୋରେଟରଙ୍କ ସ୍ବାର୍ଥ ପାଇଁ କରାଯାଇଛି। ଏହାକୁ ପ୍ରତ୍ୟାହାର କରିବାକୁ ଦାବି ହୋଇଥିଲା। ବର୍ତ୍ତମାନ ଦେଶରେ ଠିକା, ଆଉଟସୋର୍ସିଂ ଓ ବିଭିନ୍ନ ସରକାରୀ ଯୋଜନାରେ ଅସ୍ଥାୟୀ ଭାବେ କାର୍ଯ୍ୟରତ ଲକ୍ଷ ଲକ୍ଷ ଶ୍ରମିକ ଓ କର୍ମଚାରୀ ନିଜ ଚାକିରିରେ ଅସୁରକ୍ଷିତ ମନେ କରୁଛନ୍ତି। ବଜାର ଦର ବଢିବା ସହିତ ସେମାନଙ୍କୁ ସର୍ବନିମ୍ନ ମଜୁରୀ ମିଳୁନାହିଁ। ଦେଶସାରା ସର୍ବନିମ୍ନ ମଜୁରୀ ମାସିକ 26,000 ଟଙ୍କା ପାଇଁ କମିଟି ଦାବି କରିଛି। ସଂଘର ରାଜ୍ୟ କମିଟି ସଦସ୍ୟ ପ୍ରଶାନ୍ତ ପରିଛା, ସଂଯୁକ୍ତା ଦାସ, ସୁଦଗ୍ନା ନାୟକ, ସଫେଇ କର୍ମଚାରୀ ନେତା ଉତ୍ତମ ନାୟକ, ସ୍ୱାସ୍ଥ୍ୟ କର୍ମଚାରୀ ନେତା ହିମାଂଶୁ ପଟ୍ଟନାୟକ, ସୂର୍ଯ୍ୟ ନାୟକ, ଆଶୁତୋଷ ଘଡ଼େଇଙ୍କ ସମେତ ସଂଘର ବହୁ ସଦସ୍ୟ ବିକ୍ଷୋଭରେ ସାମିଲ ଥିଲେ।